ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସବୁଦିନ ପରି ଆଜିର ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ସଠିକ୍ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଡେରି କାହିଁକି? ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ରହିଛି, ଫଟାଫଟ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ଓଡ଼ିଶାରେ ଗରମ ଅସମ୍ଭାଳ, 44 ଡିଗ୍ରୀ ଟପିଲା ଦୁଇଟି ସହର, 40 ଡିଗ୍ରୀ ଉପରେ ରାଜ୍ୟର 18ଟି ସହରର ତାପମାତ୍ରା। ତେବେ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ କଲବଲ ହେଉଛନ୍ତି ରାଜ୍ୟବାସୀ। ପରିସ୍ଥିତି ଏପରି ହୋଇଛି, ଜନସାଧାରଣ ପ୍ରବଳ ଗରମରେ ଘରୁ ବାହାରକୁ ଗୋଡ଼ କାଢ଼ି ପାରୁନାହାନ୍ତି। ତେବେ କିଛି ଦିନର ନୀରବତା ପରେ ପୁଣି ରାଜ୍ୟରେ ଗରମର ତାଣ୍ଡବ ଏବେ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଏପରିକି ପାଞ୍ଚଟି ସହରର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ଆଉ ଜଣାପଡ଼ିଛି ଯେ ରାଜ୍ୟର ଦୁଇ ସହର ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ତାପମାତ୍ରା 44 ଡିଗ୍ରୀ ପହଞ୍ଚିଛି। ସୋନପୁର ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହରର ମାନ୍ୟତା ପାଇଛି। ବାଲେଶ୍ୱରର ତାପମାତ୍ରା 40.4 ଡିଗ୍ରୀ ରହିଥିବା ବେଳେ ଅନୁଗୁଳ 42.1, ସମ୍ବଲପୁରରେ 42.6, ଟିଟିଲାଗଡ଼ର 42.5, ମାଲକାନଗିରିରେ 41 ଓ ବୌଦ୍ଧରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସରିଲା ଆବେଦନ, ଜୁଲାଇ 17ରେ ନିଟ୍ ପ୍ରବେଶିକା ପରୀକ୍ଷା ଦେବେ 12 ଲକ୍ଷ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷର ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଶେଷ ହୋଇଛି। ଏବର୍ଷ 12 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଯାହା ପୂର୍ବ ବର୍ଷଠାରୁ କମ୍। ତେବେ ଗତ ବର୍ଷ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଆବେଦନ କରିଥିଲେ। ଆସନ୍ତା ଜୁଲାଇ 17ରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶର 543ଟି ସହରରେ ପରୀକ୍ଷା କେନ୍ଦ୍ର ହେବାକୁ ଥିବାବେଳେ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର ହେବ। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ଅଭିନବ ପ୍ରୟାସ, ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେବେ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ଅଭିନବ ପ୍ରୟାସ। ଦୁର୍ଘଟଣା ରୋକିବାକୁ ପ୍ରଥମ ଥର ପାଇଁ ପରିବହନ ବିଭାଗ ପକ୍ଷରୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରୁଛି। ତେବେ ଦେଶରେ ପ୍ରଥମ କରି ଓଡ଼ିଶା ପରିବହନ ବିଭାଗ ଏହି ପନ୍ଥା ଆପଣାଇଛି। ଜନସାଧାରଣ ପଠାଇଥିବା ଫିଲ୍ମରୁ ଶ୍ରେଷ୍ଠ 20ଟି ଚୟନ କରାଯିବ। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ପୁରସ୍କାର ରାଶି ମଧ୍ୟ ବୃଦ୍ଧି କରାଯାଇଛି। 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏହି ପୁରସ୍କାର ରାଶି। ପ୍ରଥମ ରନର ଅପ୍ ପୁରସ୍କାର ରାଶି 40,000ରୁ 80,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଦ୍ୱିତୀୟ ରନର ଅପ୍ ପୁରସ୍କାର ରାଶି 60,000 ଟଙ୍କା ରଖାଯାଇଛି। ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଁ 25,000, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପାଇଁ 25,000, ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଁ 25,000 ଆଉ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ପାଇଁ 25,000 ଟଙ୍କା ଘୋଷଣା କରାଯାଇଛି। ତେବେ ପୋଲିସ ଭବନରେ ଉଦ୍ଘାଟନୀ ସମାରୋହରେ ବାଣିଜ୍ୟ ଓ ପରିବହନ ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ ଏହି ଘୋଷଣା କରିଛନ୍ତି। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ଭିଡ଼ିଓ ଭାଇରାଲକୁ ନେଇ ଥାନାରେ ଏତଲା ଦେଲେ ବର୍ଷା। ତେବେ ଅଲିଉଡ଼ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ବାରମ୍ବାର ଭିଡ଼ିଓ ଅପଲୋଡ଼ କରି ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ଗତ 2 ଦିନ ମଧ୍ୟରେ ଅନୁଭବ ଦୁଇଟି ଭିଡ଼ିଓ ପୋଷ୍ଟ କରି ନିଜର ମନର କଥା କହି ଦୁହିଁଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଏହି ଭିଡ଼ିଓକୁ ନେଇ ଏତଲା ଦାୟର କରିଛନ୍ତି ବର୍ଷା। ସେ ଅଭିଯୋଗ କରିଛନ୍ତି ଯେ ମନଗଢ଼ା କାହାଣୀ କହି ମୋତେ ଆକ୍ଷେପ କରୁଛନ୍ତି ଅନୁଭବ। ମିଥ୍ୟା ଅଭିଯୋଗ କରି ମୋ ନାରୀତ୍ୱକୁ ସେ ଅପମାନିତ କରିଛନ୍ତି। ବିବାହ ପରେ ଶାରୀରିକ ସମ୍ପର୍କ ବିଷୟରେ ମିଛ କହି ମୋ ଚରିତ୍ର ସଂହାର କରୁଛନ୍ତି। ଏହିଭଳି ଅଭିନୟ କରି ମୋତେ କଳଙ୍କିତ କରି ପ୍ରତିଶୋଧ ନେଉଛନ୍ତି ବୋଲି ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ପୁରୀରେ ରାତି ଅଧିଆ ଜିପିଆର୍ଏସ୍ ସର୍ଭେ, ଲୋକଙ୍କ ମନରେ ସନ୍ଦେହ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାତି ଅଧିଆ ଜିପିଆର୍ଏସ୍ ସର୍ଭେ ହୋଇଥିବାର ସୂଚନା ମିଳିଛି। ଜିପିଆର୍ଏସ୍ ସର୍ଭେ ଚାଲିଥିବା ନେଇ କାର୍ଯ୍ୟରତ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏହି ସର୍ଭେ ହୋଇଛି। ତେବେ ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ ଚାଲିଛି। 4 ଦିନ ଭିତରେ ସର୍ଭେ ଶେଷ କରିବାକୁ ନିର୍ଦ୍ଦେଶ ଦେବାର ଜଣାପଡ଼ିଛି। ତେବେ 2 ଦିନ ଜିପିଆର୍ଏସ୍ ସର୍ଭେ ହୋଇଛି, ଆଉ 2 ଦିନରେ ସର୍ଭେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏମାର ମଠ, କାକୁଡ଼ିଖାଇ ମନ୍ଦିର, ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ସର୍ଭେ ଚାଲିଛି। ମାତ୍ର ଜିପିଆର୍ଏସ୍ ସର୍ଭେ ନେଇ ସରକାର କିମ୍ବା ଏଏସ୍ଆଇ କିଛି ସ୍ପଷ୍ଟ କରିନି। ଲୁଚାଛପାରେ ରାତି ଅଧିଆ ସର୍ଭେକୁ ନେଇ ସାଧାରଣରେ ଏବେ ସନ୍ଦେହ ସୃଷ୍ଟି ହୋଇଛି। ମାମଲା କୋର୍ଟରେ ଥିବାବେଳେ ରାତି ଅଧିଆ ସର୍ଭେକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଥରେ ବିବାଦ ଲାଗି ରହିଛି। ଜୁନ୍ ମାସରୁ ରାସନ କାର୍ଡ଼ରେ ଆଉ ମିଳିବନି ଗହମ, ଖୋଲା ବଜାରରେ ବଢ଼ିପାରେ ଅଟା ଓ ସୁଜିର ଦର। ତେବେ ରାଜ୍ୟରେ ଆସନ୍ତା ଜୁନ୍ ମାସରୁ ରାସନ କାର୍ଡ଼ରେ ମିଳୁଥିବା ଗହମ ଆଉ ମିଳିବନି। ଜୁନ୍ ମାସରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ 10 ମାସ ଯାଏଁ ଆଉ ଗହମ ମିଳିବନି। ଗରିବ ଖାଉଟିମାନଙ୍କୁ 10 ମାସ ଗହମ ବଦଳରେ ଚାଉଳ ମିଳିବ।
ତେବେ ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିବ ଏବଂ ଓଡ଼ିଶାରେ ଅଟା, ସୁଜି ଆଦିର ଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଜଣେ ଖାଉଟି ଚାଉଳ କିମ୍ବା ଗହମ ନେବେ ସେ ସ୍ଥିର କରିଥାନ୍ତି। ଖାଉଟିଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଅଥବା ଉଭୟ ଚାଉଳ ଓ ଗହମ ମିଶାଇ ନେଇଥାନ୍ତି। ତେବେ ରାଜ୍ୟକୁ କେନ୍ଦ୍ର ସରକାର ଗହମ ଯୋଗାଇଥାନ୍ତି। ଓଡ଼ିଶାକୁ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। ତେବେ ଗହମ ଯୋଗାଣ ବନ୍ଦ ହେବା ପରେ ଖୋଲା ବଜାରରୁ ସମାନ ପରିମାଣର ଅଟା ଉଠିପାରେ ଏବଂ ଅଟାର ଚାହିଦା ବଢ଼ିବା ଫଳରେ ଏହାର ଦାମ ମଧ୍ୟ ହୁ ହୁ ହୋଇ ବୃଦ୍ଧି ପାଇପାରେ। ତେବେ ଓଡ଼ିଶାରେ ଅଧିକ ଲୋକ ଭାତ ଖାଇବାକୁ ପସନ୍ଦ କରନ୍ତି। ତେବେ ପୂର୍ବ ଅପେକ୍ଷା ରାଜ୍ୟରେ ଗହମ ତଥା ଅଟାର ଚାହିଦା ବଢ଼ିଛି। ଲୋକେ ଯେତିକି ଅଟା ଖାଉଥିଲେ, ସେଥିରୁ କିଛି ଅଟା ସରକାରଙ୍କ ଯୋଗାଣରୁ ପୂରଣ ହେଉଥିଲା, ଯାହା ବର୍ତ୍ତମାନ ଖୋଲା ବଜାରରୁ ଉଠିବ। ଫଳରେ ବଜାରରେ ଅଟା ଓ ସୁଜିର ଦାମ ବୃଦ୍ଧି ପାଇପାରେ। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ପିଟିଲେ ସଫାରି ବସ୍ କର୍ମଚାରୀ। ତେବେ ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ ଅଭିଯୋଗ। ବିଳମ୍ବକୁ ନେଇ ବଚସାରୁ ଆକ୍ରମଣ କଲେ 50ରୁ ଅଧିକ କର୍ମଚାରୀ। ତେବେ ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଅଭିଯୋଗ ଅନୁସାରେ ଛତିଶଗଡ଼ରୁ 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରିରେ ବୁଲିବା ପାଇଁ ଦିନ 2ଟାରେ ଟିକେଟ୍ କାଟିଥିଲେ। ମାତ୍ର ପର୍ଯ୍ୟଟକ 3 ଘଣ୍ଟା କାଳ ଅପେକ୍ଷା କରିବା ପରେ ମଧ୍ୟ ସଫାରି ଗାଡ଼ି ମିଳିନଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ସଫାରି କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ଆଉ ପରେ ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ ସଫାରି କର୍ମଚାରୀ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଘଟଣାର କାରଣ କ'ଣ, ଏନେଇ ମଧ୍ୟ ନନ୍ଦନକାନନ ପୋଲିସ ଏବେ କାରଣ ଖୋଜୁଛି। ଅନୁଭବ ଓ ବର୍ଷା ବିବାଦ, ମତ ରଖିଲେ ଓଲିଉଡର ଜଣାଶୁଣା ସେଲିବ୍ରିଟି। ଦୁହିଁଙ୍କ ଭିତରେ ମିଳାମିଶା ହୋଇଯାଉ ବୋଲି ରଖିଲେ ମତ। ତେବେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ଓ ଅନୁଭବଙ୍କ ବିବାଦ ଏବେ ଅନେକ ସେଲିବ୍ରିଟିଙ୍କୁ ବ୍ୟଥିତ କରିଛି। ଗଣମାଧ୍ୟମରେ ଉଭୟଙ୍କ ପାରିବାରିକ କଳି ଓ ବିବାହ ବିଚ୍ଛେଦକୁ ନେଇ ଅନେକ ଖବର ପ୍ରସାରଣ ହେଉଥିବା ବେଳେ ଏବେ ସୋସିଆଲ ମିଡ଼ିଆକୁ ଆସି ବ୍ୟକ୍ତିଗତ ସମ୍ପର୍କର ଅନେକ ଅକୁହା କଥା କହୁଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ତେବେ ନିଜ ପରିବାର ଓ ତାଙ୍କ ପତ୍ନୀ ବର୍ଷାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଛାଡ଼ିଥିବା ଭିଡ଼ିଓରେ ଅନେକ ଗୁମର ଖୋଲିଛନ୍ତି ଅନୁଭବ। 2014ରେ ବିବାହ ହୋଇଥିଲେ ବି 2020 ପର୍ଯ୍ୟନ୍ତ ସ୍ୱାମୀର ଅଧିକାର ପାଇନଥିବାରୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିବାର କହିଛନ୍ତି। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଇନଥିଲେ ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା କହି ଏ ଭିଡ଼ିଓରେ ସେ ସେୟାର କରିଛନ୍ତି। ତେବେ ଦୁହିଁଙ୍କ ଭିତରେ ପୁଣି ମିଳାମିଶା ହୋଇଯାଉ ବୋଲି ମତ ରଖିଛନ୍ତି ଓଡ଼ିଆ ଫିଲ୍ମ ଜଗତର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ସୁପରଷ୍ଟାର ସବ୍ୟସାଚୀ ମହାପାତ୍ରଙ୍କ ଭଳି ଅନେକ ପରିଚିତ ଚେହେରା। ଶେଷ ହେଲା ଅପେକ୍ଷା, କୃଷିମନ୍ତ୍ରୀ କହିଲେ କେବେ ମିଳିବ ପିଏମ୍ କିଷାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା? ତେବେ କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଦେଶରେ କୃଷକମାନଙ୍କୁ ଏହି ଯୋଜନା ମାଧ୍ୟମରେ 10ଟି କିସ୍ତିର ଟଙ୍କା ମିଳିସାରିଛି। ହେଲେ କେବେ 11ତମ କିସ୍ତି ଆସିବ, ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମେ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 31ତମ କିସ୍ତି କୃଷକମାନଙ୍କ ଖାତାକୁ ପଠାଇବେ। ମାତ୍ର ତା ପୂର୍ବରୁ କୃଷକମାନେ eKYC କରିବାର ଆବଶ୍ୟକତା ରହିଛି। ତେବେ ସୂଚନା ମୁତାବକ, ଏହି ଯୋଜନାରୁ ଲାଭ ପାଉଥିବା 12.5 କୋଟି କୃଷକ ସେମାନଙ୍କର eKYC ପ୍ରକ୍ରିୟା ଏବେ ସୁଦ୍ଧା ପୂରା କରିସାରିଛନ୍ତି। ବାକି ଯେଉଁମାନେ ରହିଛନ୍ତି, ସେମାନେ ତୁରନ୍ତ ଏହି ପ୍ରକ୍ରିୟା ଶେଷ କରିବାକୁ ଅନୁରୋଧ କରାଯାଇଛି। 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟର ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଭାରତକୁ ପ୍ରଶଂସା କରିବାରୁ ଇମ୍ରାନଙ୍କ ଉପରେ ରାଗିଗଲେ ମରିୟମ, କହିଲେ ଏତେ ଯଦି ପସନ୍ଦ ତାହେଲେ ଭାରତ ପଳାଅ। ତେବେ ଆମେରିକାର ଚାପ ପ୍ରୟୋଗ ସତ୍ତ୍ୱେ ରୁଷର ରିହାତି ଦରରେ ତୈଳ କିଣି ଇନ୍ଧନ ଦର ହ୍ରାସ କରିଥିବାରୁ ଭାରତର ବୈଦେଶିକ ନୀତିକୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଭୂୟସୀ ପ୍ରଶଂସା କରିଥିଲେ। ଅବାଧ ବୈଦେଶିକ ନୀତି ବଳରେ ତାଙ୍କ ସରକାର ମଧ୍ୟ ରିହାତି ଦରରେ ତୈଳ ଖରିଦ କରିବା ଲାଗି ଉପାୟ କରୁଥିଲା ବୋଲି ମଧ୍ୟ ସେ କହିଥିଲେ। ତେବେ ଭାରତର ପ୍ରଶଂସା କରୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମରିୟମ ନୱାଜ ସମାଲୋଚନା କରିଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ଉପାଧ୍ୟକ୍ଷ ମରିୟମ ନୱାଜ କହିଛନ୍ତି ଯେ ଯଦି ଇମ୍ରାନ ଖାନ ଭାରତକୁ ଏତେ ପସନ୍ଦ କରନ୍ତି, ତେବେ ସେଠାକୁ ଚାଲିଯିବା ଉଚିତ।
ବିଜେପିକୁ ଲାଗିପାରେ ବଡ଼ ଝଟକା, ବିଜେପି ଛାଡ଼ି ପୁଣି ଥରେ ଟିଏମ୍ସି ହାତ ଧରିବେ ଅର୍ଜୁନ ସିଂ। ତେବେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଶେଷ ହେବା ପରଠାରୁ ଅନେକ ବିଜେପି ନେତା ଟିଏମ୍ସିରେ ଯୋଗ ଦେଇଛନ୍ତି। ଦଳରୁ ବିଜେପି ନେତାଙ୍କ ଇସ୍ତଫା ଏବେ ବି ଜାରି ରହିଛି। ଏବେ ପଶ୍ଚିମବଙ୍ଗର ବିଜେପି ଉପାଧ୍ୟକ୍ଷ ଅର୍ଜୁନ ସିଂଙ୍କ ବିଜେପି ହାତ ଛାଡ଼ି ପୁଣି ଥରେ ଟିଏମ୍ସି ହାତ ଧରିବେ ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଓ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଓ ଇଂଲଣ୍ଡ ବିପକ୍ଷରେ ଗତ ବର୍ଷଠାରୁ ସ୍ଥଗିତ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳି ଲୋକପ୍ରିୟତା ହାସଲ କରିଥିବା ଜାମ୍ମୁ ଓ କାଶ୍ମୀରର ଦ୍ରୁତ ବୋଲର ଉମରାନ ମଲ୍ଲିକ ଓ ପଞ୍ଜାବ କିଙ୍ଗସର ଅର୍ଶଦୀପ ସିଂଙ୍କୁ 18 ଜଣିଆ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିଛି। ଉମରାନ ନିୟମିତ ଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବଲ୍ ପକାଇ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜଣେ ଉଦୀୟମାନ ଷ୍ଟାରର ମାନ୍ୟତା ପାଇଛନ୍ତି। ସେହିପରି ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ଜଣେ ଭରସାଯୋଗ୍ୟ ଫିନିସରର ମାନ୍ୟତା ପାଇଥିବା ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ତେବେ କେଏଲ୍ ରାହୁଲ ଭାରତୀୟ ଟି-20 ଦଳର ନେତୃତ୍ୱ କରିବେ। ସେହିପରି ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି ଦିଆଯାଇଛି। ଟିକେଟ୍ ଟଙ୍କା ଫେରସ୍ତ ପାଇନଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର, 2028 କୋଟି ଟଙ୍କା ଫେରସ୍ତ କରିବ ଜେଟ୍ ଏୟାରୱେଜ୍। ତେବେ କିଛି ମାସ ଘର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଯାଇଥିଲା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହୋଇଥିବା ବେଳେ ଆଗୁଆ ବୁକିଂ କରିଥିବା ଟିକେଟ୍ ପାଇଁ ଲୋକଙ୍କୁ ଟଙ୍କା ଫେରସ୍ତ ମିଳିନଥିଲା। ତେବେ ବିମାନ କମ୍ପାନୀ ବନ୍ଦ ହେବା ପରେ ନିଜ ନିଜର ଟଙ୍କା ଫେରସ୍ତ ପାଇଁ ଲୋକେ ଅଭିଯୋଗ କରିଥିଲେ। ହେଲେ କମ୍ପାନୀ ବନ୍ଦ ହେବା ପରେ ସେମାନଙ୍କୁ ଆଉ ଟଙ୍କା ଫେରସ୍ତ ମିଳିବ ନାହିଁ ବୋଲି ଭାବି ଚୁପ୍ ବସିଥିଲେ ଯାତ୍ରୀ। କିନ୍ତୁ ଏବେ 3 ବର୍ଷ ପରେ ଜେଟ୍ ଏୟାରୱେଜ୍ ପୁଣି ଥରେ ଉଡ଼ାଣ କରିବାକୁ ଯାଉଥିବା ବେଳେ ବାକି ଥିବା ଯାତ୍ରୀଙ୍କ ଟଙ୍କା ଫେରାଇବ ବୋଲି କହିଛି। ଜେଟ୍ ଏୟାରୱେଜ୍ ଏକ ଡକୁମେଣ୍ଟରେ ଦର୍ଶାଇଛି ଯେ ଟିକେଟ୍ ପାଇଁ 3120 କୋଟି ଟଙ୍କା ଫେରସ୍ତ ଦାବି କରିଥିବା 5174ଟି ମାମଲା ଆମ ପାଖକୁ ଆସିଥିଲା। ମୋଟ ଦାବି ମଧ୍ୟରୁ ଏୟାରଲାଇନ୍ସ 2028 କୋଟି ଟଙ୍କା ଦେବାକୁ ସ୍ଥିର କରିଥିବା ବେଳେ 1092 କୋଟି ଟଙ୍କା ଦେବାକୁ ମନା କରିଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ମାଛ ଚୋରି କରୁଛି ଚୀନ, ନଜର ରଖିବ କ୍ୱାଡ୍। ତେବେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ବେଆଇନ ଭାବରେ ମାଛ ମାରୁଛନ୍ତି ଚୀନର ଫିସିଂ କମ୍ପାନୀ। ଏହାର ମୁକାବିଲା ପାଇଁ କ୍ୱାଡ୍ ରାଷ୍ଟ୍ରମାନଙ୍କ ପକ୍ଷରୁ ଏକ ସାଟେଲାଇଟ୍ ଭିତ୍ତିକ ଟ୍ରାକିଂ ସିଷ୍ଟମ ଚାଲୁ କରାଯିବ। ଏହାଦ୍ୱାରା ଚୀନର ଫିସିଂ କମ୍ପାନୀମାନଙ୍କ ଉପରେ ନଜର ରଖାଯାଇପାରିବ। ତେବେ ଟୋକିଓଠାରେ ଅନୁଷ୍ଠିତ ହେଉଥିବା କ୍ୱାଡ୍ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା ହୋଇପାରେ। ଜ୍ଞାନବାପୀ ମସଜିଦ୍ ପରେ ଏବେ କୁତବ ମିନାର ପାଳି, ଯାଞ୍ଚ ପରେ ମିଳିବ କି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି? ତେବେ ଜ୍ଞାନବାପୀ ମସଜିଦ୍ ପରେ ଏବେ ଦିଲ୍ଲୀରେ ଥିବା କୁତବ ମିନାରର ପାଳି। ବାରାଣସୀରେ ଥିବା ଜ୍ଞାନବାପୀ ମସଜିଦରେ ହିନ୍ଦୁ ଦେବାଦେବୀ ଥିବା ଦେଇ ଦାବି କରାଯିବା ପରେ ମସଜିଦର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଭିତରୁ ଶିବଲିଙ୍ଗ ମିଳିବା ପରେ ଏବେ ଦିଲ୍ଲୀରେ ଥିବା କୁତବ ମିନାର ଯାଞ୍ଚ କରାଯିବାର ଜଣାପଡ଼ିଛି। ତେବେ କିଛିଦିନ ତଳେ ଏନେଇ ଦାବି ଜୋର ଧରିଥିବା ବେଳେ ଏବେ କୁତବ ମିନାରର ଖନନ କାମ ଆରମ୍ଭ ହେବ। କୃଷକ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାରକୁ ଭେଟି 3 ଲକ୍ଷ ଟଙ୍କାର ଚେକ୍ ଦେବେ କେଜରିୱାଲ ଓ କେସିଆର। ତେବେ କୃଷକ ଆନ୍ଦୋଳନ ଶେଷ ହେବା ସହ କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର କରିସାରିଛନ୍ତି। ଆଇନ ପ୍ରତ୍ୟାହାର ପରେ କୃଷକ ଆନ୍ଦୋଳନ ସମୟରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାରକୁ ଭେଟିବା ପାଇଁ ଗତକାଲି ଚଣ୍ଡିଗଡ଼ ଗସ୍ତ କରିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଚଣ୍ଡିଗଡ଼ ଯାଇ ପୀଡ଼ିତ ପରିବାରକୁ ଭେଟିବେ। ଆଉ କୁହାଯାଉଛି ଯେ ଏହି ଦୁଇ ମୁଖ୍ୟମନ୍ତ୍ରୀ ପ୍ରାୟ 600 କୃଷକଙ୍କ ପରିବାରକୁ ଭେଟିବେ ଏବଂ ପ୍ରତି ପୀଡ଼ିତାଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଚେକ୍ ଦେବେ। ଏ ସଫଳତା ଛୋଟ ନୁହେଁ, ଥମାସ କପ୍ ବିଜୟୀ ଭାରତୀୟ ବ୍ୟାଡମିଣ୍ଟନ ଟିମ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥମାସ କପ୍ ବିଜୟୀ ଭାରତୀୟ ବ୍ୟାଡମିଣ୍ଟନ ଟିମ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଚଳିତ ମାସ ପ୍ରାରମ୍ଭରେ ଇଣ୍ଡୋନେସିଆକୁ ପରାସ୍ତ କରି ଭାରତୀୟ ବ୍ୟାଡମିଣ୍ଟନ ଟିମ୍ ସ୍ମରଣୀୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଭାରତୀୟ ବ୍ୟାଡମିଣ୍ଟନ ଟିମ୍ ସହିତ ଆଳାପ କରିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବହୁ ଦଶନ୍ଧି ପରେ ଭାରତ ଏହି ପ୍ରତିଦ୍ୱନ୍ଦ୍ୱିତାରେ ପତାକା ଉତ୍ତୋଳନ କରିବା ଗୋଟିଏ ଛୋଟ ସଫଳତା ନୁହେଁ। ତେବେ ଉଦ୍ୟମ ପାଇଁ ସେ ବ୍ୟାଡମିଣ୍ଟନ ଟିମ୍କୁ ଅଭିନନ୍ଦନ ଜଣାଇ କହିଥିଲେ ଯେ ପୂର୍ବରୁ ଦେଶ ଏହିସବୁ ଟୁର୍ଣ୍ଣାମେଣ୍ଟକୁ ହେୟଜ୍ଞାନ କରୁଥିଲା। ଏ ଟିମ୍କୁ ଧନ୍ୟବାଦ। ଥମାସ କପ୍ ବିଜୟୀ ହେବା ପରେ ଦେଶର ଏହି ଟିମ୍ ଓ ବ୍ୟାଡମିଣ୍ଟନ ଖେଳ ପ୍ରତି ଦୃଷ୍ଟି ପଡ଼ିଛି। ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ରୋହିତ ଓ କୋହଲିଙ୍କୁ ବିଶ୍ରାମ, କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଅଧିନାୟକ, ଉମରାନ ମଲ୍ଲିକଙ୍କୁ ମିଳିଲା ସ୍ଥାନ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଘୋଷଣା ହୋଇଛି। ତେବେ ପ୍ରଥମ ଥର ପାଇଁ ଜାମ୍ମୁ ପେସ୍ ସେନ୍ସେସନ୍ ଉମରାନ ମଲ୍ଲିକଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ମିଳିଛି। ସେହିପରି ଡେଥ୍ ଓଭର ସ୍ପେଶାଲିଷ୍ଟ ଅର୍ଶଦୀପ ସିଂଙ୍କୁ ଡାକରା ମଧ୍ୟ ମିଳିଛି। ଏହି ଦୁଇ ଖେଳାଳିଙ୍କୁ ଆଇପିଏଲ୍ 2022 ପ୍ରଦର୍ଶନକୁ ଆଧାର କରି ଟିମ୍ରେ ସ୍ଥାନ ମିଳିଛି। ତେବେ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ କେଏଲ୍ ରାହୁଲ ଦାୟିତ୍ୱରେ ରହିବେ ଏବଂ ରୋହିତ ଓ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। କିଣିପାରିବେନି ସହଜରେ ମୋବାଇଲର ସିମ୍ କାର୍ଡ଼, କେନ୍ଦ୍ର ସରକାର ଲାଗୁ କଲେ ଏହି ନୂଆ ନିୟମ। ତେବେ ଏଣିକି ଆପଣମାନେ ଆଉ ପୂର୍ବ ପରି ସହଜରେ ମୋବାଇଲ ସିମ୍ କାର୍ଡ଼ କିଣିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ଏକ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହାର ପ୍ରଭାବ କୋଟି କୋଟି ମୋବାଇଲ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ନୂଆ ସିମ୍ ନେବା କିଛି ଗ୍ରାହକଙ୍କ ପାଇଁ ପୂର୍ବ ଅପେକ୍ଷା ସହଜ ହୋଇଥିବା ବେଳେ କିଛି ଗ୍ରାହକଙ୍କ ପାଇଁ ଏହା ଅଧିକ ଜଟିଳ ହୋଇଯାଇଛି। ଏଣିକି ଗ୍ରାହକଙ୍କୁ ସିମ୍ କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଟେଲିକମ୍ ମନ୍ତ୍ରାଳୟ ନିୟମ ମୁତାବକ ଏଣିକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ କମ୍ପାନୀ ସିମ୍ କାର୍ଡ଼ ଦେବ ନାହିଁ। ଆଉ 18 ବର୍ଷରୁ ଅଧିକ ବୟସର ପିଲାଙ୍କୁ ସିମ୍ ପାଇଁ ଆଧାର ବା ଡିଜିଲକରରେ ଡକୁମେଣ୍ଟ ଭେରିଫାଇ କରିବାକୁ ପଡ଼ିବ। ଟେଲିକମ୍ ବିଭାଗ ପକ୍ଷରୁ ଗତବର୍ଷ ସେପ୍ଟେମ୍ବର ମାସ 15 ତାରିଖରେ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଥିଲା। 57 ଦିନ ଓ 69ଟି ମ୍ୟାଚ୍ ପରେ ଚୂଡ଼ାନ୍ତ ହେଲା ପ୍ଲେ ଅଫ୍ ଟିମ୍। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ରେ ପ୍ଲେ ଅଫ୍ରେ ଖେଳିବାକୁ ଥିବା ଟିମ୍ ତାଲିକା ଏବେ ଚୂଡ଼ାନ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସଠାରୁ ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ହାରି ପ୍ଲେ ଅଫ୍ର ଆଶା ଧୂଳିସାତ ହୋଇଯାଇଥିବା ବେଳେ ଏହାର ଫାଇଦା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମିଳିଛି। 57 ଦିନ 69ଟି ମ୍ୟାଚ୍ ପରେ ପ୍ଲେ ଅଫ୍ ଟିମ୍ ଚୂଡ଼ାନ୍ତ ହୋଇଛି। ନିଜର ଡେବ୍ୟୁ ଆଇପିଏଲ୍ ଖେଳୁଥିବା ଗୁଜରାଟ ଟାଇଟାନ୍ସ ପ୍ରଥମ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିଥିଲା। ତେବେ ଡେବ୍ୟୁ ଆଇପିଏଲ୍ ଖେଳୁଥିବା ଅନ୍ୟତମ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ସମେତ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ପ୍ଲେ ଅଫ୍କୁ ଯାଇଛନ୍ତି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ବାଦ ଫ୍ରେଣ୍ଡସ୍, ଯଦି ପ୍ରତ୍ୟେକ ଦିନ ଘରେ ବସି ଅତି ସହଜରେ 200ରୁ 500 ଟଙ୍କା କମାଇବା ପାଇଁ ଚାହୁଁଥାନ୍ତି, ଏଇ ଲେଫ୍ଟ ସାଇଡ୍ ଥିବା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିନେବେ।